ହାଇ ଫ୍ରେଣ୍ଡ, ଇଣ୍ଡିଆ ଟିମ୍ ପାଇଁ ଏବେ କାଳ ସାଜିଛି କରୋନା ଭାଇରସ୍। କରୋନା ଭାଇରସ୍ ଏବେ ସାରା ବିଶ୍ୱକୁ ହଇରାଣ କରୁଛି ଆଉ ବେଶୀ ହଇରାଣ କରିଛି ଇଣ୍ଡିଆ ଟିମ୍କୁ। ହଁ ଫ୍ରେଣ୍ଡ, ଇଣ୍ଡିଆ ଟିମ୍ ଯାଇଛି ଇଂଲଣ୍ଡ ଟୁର୍ରେ ଗୋଟିଏ ମାତ୍ର ଟେଷ୍ଟ ମ୍ୟାଚ୍ ଖେଳିବା ପାଇଁ। ଆଉ ସେ ଗୋଟିଏ test match corona virus India ପ୍ଲେୟରମାନଙ୍କୁ ଖେଳାଇ ଦେବନି ବୋଲି ସଂକଳ୍ପ କରିଛି। ଯେମିତି ପ୍ରଥମେ ତ ରବିଚନ୍ଦ୍ର ଅଶ୍ୱିନୀ କି, ସେକେଣ୍ଡରେ ବିରାଟ କୋହଲି କି, ଏବେ ଥାର୍ଡ଼ରେ ରୋହିତ ଶର୍ମା, ଯିଏକି ଇଣ୍ଡିଆ ଟିମ୍ର କ୍ୟାପ୍ଟେନ୍, ଇଣ୍ଡିଆ ଟିମ୍ର ମେରୁଦଣ୍ଡ, ତାଙ୍କୁ ଏବେ କରୋନା ଭାଇରସ୍ ହେଇଛି। ଏବେ ଇଣ୍ଡିଆ ଟିମ୍ରେ ଚହଳ ସୃଷ୍ଟି ହେଇଛି, କ୍ୟାପ୍ଟେନସିପ୍ ହେବ କିଏ, କ୍ୟାପ୍ଟେନ୍ କରିବ କିଏ? ଏବେ ଜସପ୍ରୀତ ବୁମରାଙ୍କ ନାଁ ଆସିଛି। ହଁ ଫ୍ରେଣ୍ଡ, ଜସପ୍ରୀତ ବୁମରା, ଯିଏକି ଇଣ୍ଡିଆ ଟିମ୍ର ବେଷ୍ଟ ବୋଲର ଏବେ ଅଛନ୍ତି। ଜସପ୍ରୀତ ବୁମରା ବେଷ୍ଟ ଫାଷ୍ଟ ବୋଲର ଅଛନ୍ତି ଇଣ୍ଡିଆ ଟିମ୍ର ଆଉ ୱାର୍ଲଡ଼ର ବି ବେଷ୍ଟ ବୋଲର ଭିତରେ ଜଣାଶୁଣା ଜଣେ। ହେଲେ ବିରାଟ କୋହଲି ସେଇ ଟିମ୍ରେ ଥିଲେ ବି ତାଙ୍କୁ କ୍ୟାପ୍ଟେନସିପ୍ ଦିଆଯାଉନି, କାରଣ ବିରାଟ କୋହଲି ଅଲରେଡ଼ି କ୍ୟାପ୍ଟେନସିପ୍ ଛାଡ଼ି ଦେଇଛନ୍ତି। ଏବେ ରୋହିତ ଶର୍ମାଙ୍କ ଜାଗାରେ ଜସପ୍ରୀତ ବୁମରା ହେବେ ଟିମ୍ ଇଣ୍ଡିଆର କ୍ୟାପ୍ଟେନ୍। ହେଲେ ଜସପ୍ରୀତ ବୁମରା ନାଁକୁ ଖାଲି ମାତ୍ର କ୍ୟାପ୍ଟେନ୍ ହେବେ, ସବୁ ଭାର ସମ୍ଭାଳିବେ ବିରାଟ କୋହଲି। ବିରାଟ କୋହଲି ପଡ଼ିଆ ସଜାଠାରୁ ବ୍ୟାଟିଂର ଦାୟିତ୍ୱ ସବୁକିଛି ବିରାଟ କୋହଲିଙ୍କ କାନ୍ଧରେ ରହିବ। ଜସପ୍ରୀତ ବୁମରା ଖାଲି ନାଁକୁ ମାତ୍ର କ୍ୟାପ୍ଟେନସିପ୍ କରିବେ। ଯଦି ରୋହିତ ଶର୍ମା ମ୍ୟାଚ୍ ପୂର୍ବରୁ ସୁସ୍ଥ ହୁଅନ୍ତି, ତାହେଲେ ରୋହିତ ଶର୍ମା ନିଶ୍ଚିତ ଭାବେ କ୍ୟାପ୍ଟେନସିପ୍ କରିବେ ଆଉ ଟିମ୍ ଇଣ୍ଡିଆକୁ ଷ୍ଟ୍ରଙ୍ଗ କରିବେ। ଯଦି ରୋହିତ ଶର୍ମା କ୍ୟାପ୍ଟେନସିପ୍ ନ କରନ୍ତି, ଯଦି ନ ସୁସ୍ଥ ହୋଇପାରନ୍ତି, ତେବେ ଟିମ୍ ଇଣ୍ଡିଆ ପାଇଁ ବିପଦ ସୃଷ୍ଟି ହେବ ଓପନିଂ ଯୋଡ଼ି ପାଇଁ। ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରିକି କୁହନ୍ତୁ ଜସପ୍ରୀତ ବୁମରା ଟିମ୍ ଇଣ୍ଡିଆ ପାଇଁ କ୍ୟାପ୍ଟେନସିପ୍ ଠିକ୍ ନା ଭୁଲ।